ଜୟ ଶାହା ଆଇସିସିରେ ନୂତନ ଦାୟିତ୍ୱ ପାଇଛନ୍ତି। ଅର୍ଥ ଏବଂ ବାଣିଜ୍ୟ ବ୍ୟାପାର କମିଟିର ମୁଖ୍ୟ ହୋଇଛନ୍ତି। ମେଲବର୍ଣ୍ଣରେ ଆଇସିସି ବୋର୍ଡ ବୈଠକର ଏକ ସପ୍ତାହରୁ ଅଧିକ ସମୟ ପୂର୍ବରୁ ଜୟ ଶାହା ଏବଂ ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ଧୁମଲଙ୍କ ନେତୃତ୍ୱରେ ଏକ ବିସିସିଆଇ ଦଳ ଅଷ୍ଟ୍ରେଲିଆରେ ପହଞ୍ଚିଥିଲେ। ବିସିସିଆଇର ସଚିବ ଜୟ ଶାହାଙ୍କୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିର ପ୍ରଭାବଶାଳୀ ଅର୍ଥ ଏବଂ ବାଣିଜ୍ୟ ବ୍ୟାପାର କମିଟିର ମୁଖ୍ୟ ଭାବେ ନିଯୁକ୍ତି ଦିଆଯାଇଛି। ଅନ୍ତର୍ଜାତୀୟ କ୍ରିକେଟ ପରିଚାଳନା ସଂସ୍ଥାର ଅର୍ଥ ଏବଂ ବାଣିଜ୍ୟିକ ବ୍ୟାପାର କମିଟି ଆଇସିସି ଇଭେଣ୍ଟଗୁଡ଼ିକ ପାଇଁ ବଜେଟ ଆବଣ୍ଟନ ସ୍ଥିର କରେ ଏବଂ ସମୁଦାୟ ରାଜସ୍ୱ ପୁଲରୁ ସଦସ୍ୟ ରାଷ୍ଟ୍ରମାନଙ୍କୁ ପାଣ୍ଠି ବଣ୍ଟନ ଉପରେ ନଜର ରଖେ। ମେଲବର୍ଣ୍ଣରେ ଆଇସିସି ବୋର୍ଡ ବୈଠକର ଏକ ସପ୍ତାହରୁ ଅଧିକ ସମୟ ପୂର୍ବରୁ ଜୟ ଶାହା ଏବଂ ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ଧୁମଲଙ୍କ ନେତୃତ୍ୱରେ ଏକ ବିସିସିଆଇ ଦଳ ଅଷ୍ଟ୍ରେଲିଆରେ ପହଞ୍ଚିଥିଲେ। ଜୟ ଶାହା ଭାରତର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ ଆଇସିସି ବୋର୍ଡରେ ବିସିସିଆଇ ପ୍ରତିନିଧି ଭାବେ ବଦଳାଇଥିଲେ। ବିସିସିଆଇ ସଭାପତି ଥିବା ବେଳେ ଗାଙ୍ଗୁଲି 2019ରୁ ଅକ୍ଟୋବର ପର୍ଯ୍ୟନ୍ତ ପ୍ରତିନିଧି ପଦରେ ଥିଲେ। ଧୁମଲ ମୁଖ୍ୟ କାର୍ଯ୍ୟନିର୍ବାହୀ କମିଟିର ସଦସ୍ୟ ହେବେ।